ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗଟା ଇସ୍ପାତ କାରଖାନାରେ ଆଜି ବିଭିନ୍ନ ଦାବି ନେଇ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ପକ୍ଷରୁ କମ୍ପାନୀ ମୁଖ୍ୟ ଫାଟକରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ସଂଘର ସଭାପତି ତଥା ଢେଙ୍କାନାଳ ସଦର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ହୋଇଥିବା ଧାରଣାରେ ଶିଳ୍ପପତି ଶ୍ରୀଯୁକ୍ତ ଗଙ୍ଗାଧର ସାମଲ, ସଂଘ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ଧଳ, ଶ୍ରୀଯୁକ୍ତ ନରୋତ୍ତମ ସାହୁ, ଶ୍ରୀଯୁକ୍ତ ନରୋତ୍ତମ ରାଉତଙ୍କ ସମେତ ସମସ୍ତ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ଦାବିକୁ କମ୍ପାନୀ ମାନିନେଉ ବୋଲି ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା। ଖବର ପାଇ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ପୋଲିସ ଏସ୍ଡିପିଓ ଓ ବାଲିମି ଥାନା ଅଧିକାରୀ ଧାରଣା ସ୍ଥଳରେ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ତ୍ରିପାକ୍ଷିକ ଆଲୋଚନା ପାଇଁ ସଂଘର ସଦସ୍ୟମାନଙ୍କୁ କମ୍ପାନୀ ଭିତରକୁ ଡାକିଥିଲେ ଏବଂ ଆଲୋଚନାରେ ମୁଖ୍ୟ ଦାବି ମଧ୍ୟରୁ ଅଧିକ ଭଡ଼ା ବୃଦ୍ଧି ଓ ମାଲ ଲୋଡ୍ ଇତ୍ୟାଦି ସମ୍ବନ୍ଧରେ ଆଗାମୀ ସେପ୍ଟେମ୍ବର ମାସ 20 ତାରିଖ ମଧ୍ୟରେ ପୂରଣ କରିବା ପାଇଁ କମ୍ପାନୀ ପକ୍ଷରୁ ଘୋଷଣା କରାଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଏହା ପୂର୍ବରୁ ଜାତୀୟ ରାଜପଥ 55 ରୁଙ୍ଗଟା ମୁଖ୍ୟ ରାସ୍ତାରେ ଢେଙ୍କାନାଳ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଥିବା ବେଳେ ଓଡ଼ାପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟଠାରେ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କରି ଧାରଣା ପ୍ରତ୍ୟାହାର କରିଥିବା ଦେଖିବାକୁ ମିଳିଥିଲା। ତେବେ କଥା ଉଠେ ଯେ ରୁଙ୍ଗଟା ଇସ୍ପାତ କାରଖାନାର କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ପାରିବା ପଣିଆ ଦୁର୍ବଳତା ଯୋଗୁଁ କାରଖାନା ଆଜି ବାହୁବଳୀ ରାଜନେତାଙ୍କ ପଞ୍ଝାରେ ପେଶି ହୋଇଯାଉଛି ନା କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅର୍ଥ ଲୁଟପାଟ କରିବା ଉଦ୍ଦେଶ୍ୟରେ ମାଲିକକୁ ଭୁଆଁ ବୁଲାଇବା ପାଇଁ ଏକ ନୂଆ ଅଭିନୟ ଚାଲିଛି, ତାହା ଜଣାପଡ଼ୁନାହିଁ। କାରଣ ସମ୍ପ୍ରସାରଣ ଜନଶୁଣାଣି ପଲ୍ଲୀ ସଭାକୁ ନାଟକୀୟ ଢଙ୍ଗରେ ବାତିଲ ପାଇଁ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ତେବେ ଦେଖାଯାଉ ରୁଙ୍ଗଟା ଅଧିକାରୀମାନଙ୍କର ପ୍ରାୟୋଜିତ ଲୁଟପାଟ କରିବା ଉଦ୍ଦେଶ୍ୟ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଜଗନ୍ନାଥ ନାୟକଙ୍କ ସହ ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।